କବିତାର ସମାହାର କବିତାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସେ କବିଙ୍କ ବିଷୟରେ ଜାଣିବା, କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କ'ଣ ଅଧିକା କହିବି, ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପିଢ଼ିକୁ ଖୋଲିବା। ସମାରି 17-18 ବର୍ଷର ବାପ ଛେଉଣ୍ଡ ଆଦିବାସୀ ଝିଅଟିଏ। ନହୁଲି ବୟସରେ ଘରର ଯାବତୀୟ କାମ, ନିତିଦିନିଆ ହାଟ, ହାଟରେ ପରିବା ବିକ୍ରି, ତା ଭିତରେ ସେ ପେଶି ହେଉଥାଏ। ସବୁ ଝିଅଙ୍କ ପରି ସେ ବି ସ୍ୱପ୍ନ ଦେଖେ, ତା ମନର ମଣିଷ ଦିନେ ମନ ପବନ ଘୋଡ଼ାରେ ଆସି ତାକୁ ରୋଷଣୀରେ ବୋହୂ କରି ନେଇଯିବ। ହେଲେ ସ୍ୱପ୍ନ କ'ଣ ସବୁ ସତ ହୁଏ? ଏ ଘଟଣା ଯେବେ କବିର ଆଖିରେ ପଡ଼େ, ସେ ବ୍ୟସ୍ତ ବିବ୍ରତ ହୋଇପଡ଼େ। ତା କଲମରୁ ଆତ୍ମପ୍ରକାଶ କରେ ଏକ ମର୍ମସ୍ପର୍ଶୀ କବିତା। ଆସନ୍ତୁ ଶୁଣିବା ସେଇ ସମାରିକୁ ନେଇ କବି ଶରତ କୁମାର ଦାସଙ୍କ ଲେଖନୀରୁ ରଚିତ କବିତାଟି। କବିତାର ଶୀର୍ଷକ ସମାରି। ସମାରି ନଈ ସେପାଖ ଗାଁର ଝିଅ, ମଲ୍ଲିଫୁଲିଆ ଚେହେରା ତାର, ବୟସ 17 କି 18। ଘରେ ମା ଝିଅ ଦୁଇ ଜଣ। ବାପାର ମୁହଁ ଦେଖିନି କେବେ। ମା ବାସି ପାଇଟି କରେ ବାବୁ ବୁବାଙ୍କ ଘରେ। କଅଁଳ ବୟସରେ ହାଟରେ ପରିବା ବିକେ। ଗଭାରେ କୁରେଇ ଫୁଲ ଖୋସି ବାହାରି ପଡ଼େ ହାଟକୁ। ନଈ ଘାଟରେ ଡଙ୍ଗାବାଲା ଚାହିଁ ବସିଥାଏ ତା ଆସିବା ବାଟକୁ। ସେ ଡଙ୍ଗାରେ ବସିଲେ ମନ ଖୁସିରେ ଗୀତ ଗାଏ, ପଇସା ମାଗେ ନାହିଁ। ହାଟ ମହାଜନ ହାଟ ମହାସୁଲ ଛାଡ଼ କରିଦିଏ। ହାଟରେ ତା ପାଖରେ ଭିଡ଼ ଜମେ, ପରିବା ସବୁ ବିକ୍ରି ହେଇଯାଏ। କେବେ କେବେ ପଇସା ସଞ୍ଚି ରିବନ, ହେଡ଼କିଲି, ଟିକିଲି, ଚୁଡ଼ି, ବ୍ଲାଉଜ ନିଜ ପାଇଁ କିଣେ, ମା ଲାଗି ଶାଢ଼ୀ। ସକାଳ ହାଟ ସାରି ଘରକୁ ଫେରେ। ଥକା ମେଣ୍ଟେଇବା ପାଇଁ କାନ୍ଥକୁ ଆଉଜି ବସୁ ବସୁ ଆଖି ବୁଜି ହେଇଯାଏ। ମାର ଡାକରେ ନିଦ ଭାଙ୍ଗେ। ଚୁଲିରେ ହାଣ୍ଡି ବସାଏ, ପରିବା କାଟି ତିଅଣ ରାନ୍ଧେ। ଖାଇସାରି କାଠ ଦିଖଣ୍ଡ ଯୋଗାଡ଼ିବାକୁ ବାହାରି ପଡ଼େ ପାଖ ପାହାଡ଼ ଆଡ଼େ। ଗହଳିଆ ଗଛର ଡାଳପତ୍ର, ଛନଛନିଆ ଘାସ, ପାହାଡ଼ି ଝରଣାର କୁଳୁକୁଳୁ ସୁର ତା କୁଆଁରୀ ମନରେ ଲହରୀ ଭାଙ୍ଗେ। ଅଜଣା ଶିହରଣରେ ହଜିଯାଏ। ତା ସପନର ରାଜକୁମାର ମନପବନ ଘୋଡ଼ାରେ ଚଢ଼ି ହାତ ଠାରି ଡାକେ। ସଞ୍ଜ ନଇଁବା ଆଗରୁ ମୁଣ୍ଡରେ ଶୁଖା କଞ୍ଚା କାଠ ଯାହା ମିଳିଲା ଧରି ଘରକୁ ଫେରେ। ସଞ୍ଜ ଧୂପ ଲଗାଏ, ଠାକୁରଙ୍କୁ ମୁଣ୍ଡିଆ ମାରେ। ତା ଆସିବା ଆଗରୁ ମା ଫେରି ଆସିଥାଏ କାମ ସାରି। ପଖାଳ, କଞ୍ଚାଲଙ୍କା, ପିଆଜରେ ରାତି ଚଳିଯାଏ। ମା ଗୋଡ଼ ହାତ ମୋଡ଼ି ହେଂସ ପାରି ମା ପାଖେ ଶୋଇଯାଏ। ବଡ଼ି ଭୋରରୁ କୁକୁଡ଼ା ଡାକରେ ତା ନିଦ ଭାଙ୍ଗେ। ହାଟ ପାଇଁ ବଗିଚାରୁ ପରିବା ତୋଳି ଟୋକେଇରେ ସଜାଡ଼ି ରଖେ। ତରତର ହୋଇ ବାହାରି ପଡ଼େ ନିତିଦିନିଆ ହାଟକୁ। ରାସ୍ତାରେ ପାଦ ବଢ଼ଉ ବଢ଼ଉ ନହୁଲି ମନରେ ତାର ଉଛୁଳା ଯୌବନ ବିଳପି ଉଠେ। ଭାବନାରେ ହାଟ ବାଟ ସରିଯାଏ। ହାଟରେ ଗରାଖଙ୍କ ଭିଡ଼ ଜମେ। ନିକିତି ଧରେ। ପରିବା ତଉଲୁ ତଉଲୁ ଅଜାଣତରେ ତଉଲି ପକାଏ ତାର ଉଦାସ ଯୌବନ। କବି ଶରତ କୁମାର ଦାସ। ଭଲ ଲାଗିଥିବ ନିଶ୍ଚିତ କବିତାଟି। ତ ଭଲ ଲାଗିଲେ କ'ଣ କରିବେ ତ ଜାଣିଛନ୍ତି ନା? ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି କବିତାମାନଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ନହେଲେ ନୋଟିଫିକେସନ୍ ପହଞ୍ଚିବ ନାହିଁ। ତାହେଲେ ରହୁଛି। ଯଦି ଉପସ୍ଥାପନାରେ କିଛି ଦୋଷ ତ୍ରୁଟି ରହିଗଲା ତାହେଲେ କ୍ଷମା କରିବେ। ଦେଖାହବ ଆସନ୍ତା ଭିଡ଼ିଓରେ। ରହୁଛି, ଆପଣଙ୍କ ଉପସ୍ଥାପିକା ଅନାମିକା। ନମସ୍କାର।